ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଜୟପାଟଣା ବ୍ଲକ ଢୁଲୁ ଘାଟି ଦେଇ ବୋଲେରୋ ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। କୌଣସି ସୂତ୍ରରୁ ଖବର ପାଇ ଏହି ଚାଲାଣକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା ଜୟପାଟଣା ପୋଲିସ। ଭୋର 4ଟା ସମୟରେ ଢୁଲୁ ଘାଟି ଦେଇ ବୋଲେରୋ ଗାଡ଼ି ନମ୍ବର OD 02 AH 3773 ଆସୁଥିବା ଦେଖି ପୋଲିସ ଅନୁମାନ ସତ ହେଲା। ଗାଡ଼ିରେ ପକେଟ ପକେଟ ଗଞ୍ଜେଇ ଭର୍ତ୍ତି ହୋଇ ରହିଥିଲା ଓ ଗାଡ଼ିରେ ଥିବା ଦୁଇ ଜଣଙ୍କୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ଗିରଫ କରି ଥାନାକୁ ଆଣି ଅଟକ ରଖାଯାଇଛି। ଦୁଇ ଅଭିଯୁକ୍ତ ହେଲେ କୋକସରା ବ୍ଲକ ବୋରାଡୋଙ୍ଗା ଗାଁର କସନୁ ନାୟକ, କାଉଡୋଳା ଗାଁର ଲାବଣ୍ୟ ଛାତ୍ରୀ। ବୋଲେରୋ ଗାଡ଼ିରୁ ଜବତ ହୋଇଥିବା ଗଞ୍ଜେଇର ଓଜନ 3 କ୍ୱିଣ୍ଟାଲ 75 କେଜି ରହିଛି। ଏହି ଚଢ଼ାଉରେ ଏସ୍ଡିପିଓ ନାରାୟଣ ନାୟକ, ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୋପଦାର, ଜୟପାଟଣା ଥାନା ଅଧିକାରୀ ରଶ୍ମିତା ପ୍ରଧାନ ସମେତ ପୋଲିସ କର୍ମଚାରୀ ସାମିଲ ରହିଥିବା ସୂଚନା ମିଳିଛି। କଳାହାଣ୍ଡିରୁ ସନତ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।